ବାଡ଼ିରୁ ପରିବା ତୋଳିବାକୁ ଆସିଛନ୍ତି ମା। କେତେ ହେଇଛି ମା କୁନ୍ଦୁରି?
ଥରେ ତୋଳିଥିଲି ଅଧ କିଲୋ।
ମାମା, ଏଟା କି ଶାଗ?
କୋଉଟା? ଏଇଟା ପୁରା ଖଡାଲ ରହିଛି। ଇଏ ଭଲ, ମୁଁ ଟୁଙ୍କି ନେଇଥିଲି ଆଗ ଟିକେ ଚକଟା ନେଲା। ଏଇଟା ଝୁଡଙ୍ଗ ଗଛ ଆଣି, ସେ ପଛରେ ବାଇଗଣ ଗଛ ଆଣି ଲଗେଇଥିଲି। ଭେଣ୍ଡିଟା ଭଲ ଫଳିଲା।
I, ଗଛ ଚଢି ଯିବ।
କାକୁଡ଼ି ଦେଖିବା, ପାଚିକି ଇଏ ହେଲାଣି।
ପାଚିଗଲାଣି କାକୁଡ଼ି।
ଏଇଟା ଭିତରେ ହେଲା, ମୁଁ ଦେଖିନି। ହେଠି ଗୋଟେ ପାଚିଛି, ଏଠି ଗୋଟେ।
ଇଲୋ, କେତେ ବଡ କାକୁଡ଼ିଟା ଲୋ!
ଇଏ ଛୋଟ ଆମର ଯେତେବେଳେ ଆହୁରି ହେଠି ଗୋଟେ ତଳେ ହେଇ ପାଚିଗଲା। ଇଏ ଏଡେ ଏଡେ।
ହଁ, ତଳେ ପୁରା ମାଟିରେ ଲାଗିଯାଇଛି।
ହେଇଠି ଗୋଟେ ହେଇ କାକୁଡ଼ି ହେଇନି। ମୁଁ ନିଜେ ଡୁଗୁଆ କେନେ ହେଠିକି ଗୋଟେ କାକୁଡ଼ି ହେଇଛି କଷି, କାଲି ଦେଖିକି ଯାଇଥିଲି। ଆହୁରି ହେଠିକି ଗୋଟେ କଷି। ଇଏ କହିଲେ ମୁଁ ଜହ୍ନି ଗଛ ଉପାଡ଼ି ଦେମି, କିଛି ଫଳ।
ଜହ୍ନି ପୁରା ହେଇଛି।
ନେବି ପରା।
ଏଇ ଜହ୍ନି ଓଳିଛି ଦିଟା, ସେଠି ଗୋଟେ, ତିନିଟା।
ଆହୁରି ହେଠିକି ଗୋଟେ।
ହେଇନି କଣ?
ଏଇ ଲଙ୍କା ଗଛ ଅଳ୍ପ ଦି ଚାରିଟା ଲଗେଇଛି।
ଏଇଟା ଭେଣ୍ଡି।
କାକୁଡ଼ିଟା ନେଇଯିବ, ବେଶୀ ଫେରେ ବୁଢା ହେଇଯିବ ତ।
ଗୋଟେ ମାନେ ଗୋଟେ ଗୋଟେ ଗ୍ରୀନ ଭେଣ୍ଡି, ଗୋଟେ ଗୋଟେ ଏମିତି ରେଡ୍ ଟାଇପର ଭେଣ୍ଡି ନା? ଏଇଟା ଲଙ୍କା ହେଇଛି। କେତେ କୁନି କୁନି ଗଛରେ କେତେ ଲଙ୍କା। ଏତିକି କୁନ୍ଦୁରି ବାହାରିଲା। ମାମା, ଆଣ ମାମା।
ଆହୁରି ଥିବ କୁନ୍ଦୁରି।
ମା, ଲଙ୍କା ତୋଳିବାକୁ କହିନାହାନ୍ତି। ଆରେ ଆରେ, ତୋଳନି, ଆଖିରେ ବାଜିଯିବ। ଯେ ଆଣ ତୁ ସେଠି ଜହ୍ନି ରଖିଲେ ଆଣ। ଲଙ୍କା ତଳେ ଏଇଠି ପରା ତଳେ ରଖିଲେ ଜେଜି, ତଳେ ଦେଖ, ଜହ୍ନି ପକେଇଛନ୍ତି। ଏଇ ଦେଖେ।
ଏଇ ନେ, ଆଉ ଗୋଟେ।
ଏଇ ଦେଖ, ଜହ୍ନି ଗୋଟେ ଆଣିକି ରଖ।
ଜାଣି ପାରୁନୁ କି?
ଏଇଠି ରଖ।
କାକୁଡ଼ିଟା ଦେଖିଥିଲି ସେପଟେ।
ଏଠି ଜହ୍ନି ରଖ।
ମୁଁ ଦିଟା ଲଙ୍କା ନେଇ ସାରିଛି।
ନା, ଆଉ ଲଙ୍କା ତୋଳନି ମାମା, ଆଖିରେ ବଜେଇ ଦେବୁ ନା।
ମାମା।
ଭେଣ୍ଡି।
ହେଇଯାଉଛି।
ଦି ପ୍ରକାର ଭେଣ୍ଡି ବୋଧେ ନାଇଁ ମା? ଦି ପ୍ରକାର ଭେଣ୍ଡି ବୋଧେ।
ଏ ସବୁ କୁଟୁରି ଦେଇଥିଲା ମଞ୍ଜି।
ଭଲ ହେଇଛି। ଆଉ କଣ, ଏଠି ଧାନ।
ତାର କେବେଠୁ ସେ ଅକ୍ଷୟ ତୃତୀୟା ପାଖରୁ ଲଗେଇଛି, ତାର କେବେଠୁ ସେ ଭେଣ୍ଡି ଖାଇଲାଣି, ନାଉ ହେଲାଣି, ବଡ ଚୋପା ନାଉ।
ତାଙ୍କର ମାଟିଟା ସେପଟେ ଇଏ ଥିବ, ଆମର ଏପଟେ।
ତାଙ୍କର ବହୁତ ବର୍ଷ ହେଲା ସେଠି ଇଏ ହେଲାଣି ନା, ମାଟି ଗଛ ପତ୍ର ହେଇକି।
ଆଜ୍ଞା।
ସେ କାକୁଡ଼ି ଦେଖ।
ପାଇଲା ତାନି ଚନି ବେଟା ଶାଗ, ଯୋଉ ଶାଗ।
ଆଉ ଗଛ ଯଦି ଏଇଠି କୋଉଠି ଗଛ ଲଗେଇଛି, ଏଇ ଏଠିକି ମଞ୍ଚା କରିଥାନ୍ତେ ନାଉଟା ଆହୁରି ଏଇଟା।
ବାଇଗଣ ବୋଧେ ତୋଳି ନେଇଛନ୍ତି ଆପଣ।
ଗଛ ଦେଖିକି ଯା ହେ, ବାଇଗଣ ଗଛ ଏଠି।
କାଲି ବାଇଗଣ ନେଇ ଏଇଠି ଗୋଟେ ଛୋଟ ବାଇଗଣ ହେଇଛି, ତା ଦେହରେ ପୋକ ବି ଲାଗିଯାଇଛନ୍ତି। ନା ନା, ପୋକ ଲାଗିନି, କଣ କଳା କଳା ଲାଗିଥିଲା।
ଏଇ ସେଇ ପୋକ ହଗି ଯାଇଥିଲା। ଆଜି ମାର୍କଣାରୁ ସାର ଆଣିଲନି, ଏ ବାଇଗଣ ଗଛରେ ଦେଇଥାନ୍ତ। ହଉ। ଲଙ୍କା ଛିଣ୍ଡା ନା କଷି ଲଙ୍କା ଏ।
ବାଇଗଣ ଛୋଟ ଛୋଟ ହେଇଛି। ଏ ମାମା, ଛିଣ୍ଡାନି ବେଟା। ଏଇଟା କୁନ୍ଦୁରି ଗଛ, ଏଇଟା ଖଡ଼ା ଗଛ।
ଏଇ, ଆଖିରେ ବାଜିବ ଏଠି।
ଏଠି କୁନ୍ଦୁରି ଫଳିଛି ଗୋଟେ, ସେଇଠି ଫଳିଛି ଗୋଟେ, ଏଇଠି।
ତାହେଲେ ତ ମୁଁ ଯାଉଛି, ଆଖିରେ ବାଜିବ।
ଖାରୁ ଫଳିଛି ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ। କେତେଟା ହେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା କଖାରୁ ହେଇଛି ନାଇଁ?
ଏଇ ଜହ୍ନିଟା ନୁହଁ ଏଇଠି।
ଏଗୁଡ଼ା ସବୁ ଝଡ଼ି ମାନେ ଇଏ ହେଇଛି, ଛିଡ଼ି ଯିବନି? ସବୁଠୁ ବଡ଼ଟା ଏଇଟା ନା? ଛୁଅନ୍ତିନି ନା? ଏଇଠି ଲାଉ ହେଇଛି, ଏଇଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ତିନିଟା ଖଣ୍ଡେ ହେଇଛି ବୋଧେ। ହେଇ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଲାଉ ହେଇଛି। ଏଠି କଦଳୀ ଗଛ ପୋତା ହେଇଛି।
ସେଠି ଆମ୍ବ ଗଛ, ଏଠି ନଡ଼ିଆ ଗଛ ବୋଧେ। ଆମ୍ବ ଗଛ ଏସବୁ ଏବେ ନୂଆ ନୂଆ ସବୁ ଲଗା ହେଇଛି। ଆଉ ଘର ଏବେ ଜଷ୍ଟ ବନା ହେଇଛି 2 ବର୍ଷ ହେଲା। ଏପଟେ ଫୁଲ ଗଛ ଲଗା ହେଇଛି। ଗୋଟେ ଗେଣ୍ଡୁ ଗଛ ଲଗାହେଇଛି, ଗୋଟିଏ ଫୁଲ ହେଇଛି। କଢ଼ ସବୁ ହେଇଛି, ହବ, ଫୁଟିବ ଫୁଲ। ଏ ଧାନ କିଆରି। ଏଇ ଯେଉଁ ପିତା ଶାଗ ଯୋଉ କାଲି ତୋଳିକି ନେଇଥିଲୁ, ଏଇଗୁଡ଼ା ସବୁ ପିତା ଶାଗ ମାଡ଼ିଛି। ଆପଣମାନେ ଖାଆନ୍ତି କି ନାହିଁ ମୋତେ କହିବେ। ଆମର ଏଇଟା ମୋତେ ଏଇଟା ବହୁତ ଭଲ ଲାଗେ, ତାର ବରା ବନେଇ। କାଲି ମୁଁ ଆର ବରା ବନେଇଥିଲି। ହେଲା ନା ମା? ଭେଣ୍ଡି ପୁରା ଅଛି, ଆଉ ତୋଳନ୍ତୁନି, କାଲି ତୋଳିବେ।
କାଲିରୁ ଅଛି ଭେଣ୍ଡି।
ହୁଁ, ସେଇଥିପାଇଁ ମନା କରୁଛି।
ଫେର ଯୋଉ କଷି କଷି ହେଇଯିବ, ଏକା ପରଦିନ ହେଇଯିବ।